ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓର ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ କି ଆଜିର ଭିଡ଼ିଓର ମେନ୍ ଟପିକ୍ କ'ଣ। ତ ସାଙ୍ଗମାନେ, ହଁ, ବହୁତ ଖୁସିର କଥା କି ଏ ମାସରେ ମୋର, ମାନେ ଏ ଚ୍ୟାନେଲ୍ର ମୋର ଫାଷ୍ଟ ପେମେଣ୍ଟ ପଳେଇ ଆସିଛି। ନେକ୍ସଟ ମନ୍ଥ, ମାନେ ଆସିଥିଲା ମୋର ଏପ୍ରିଲ ମାସ 28 ତାରିଖରେ। କିନ୍ତୁ ଯେହେତୁ ମୋର ଟିକେ କାମରେ ପ୍ରେସର୍ ଥିଲା, ଦେନ୍ ଟିକେ ଦେହ ଭଲ ନଥିଲା ବୋଲି ଭିଡ଼ିଓ ପୋଷ୍ଟ କରିପାରିନଥିଲି। ତ ସେଥିପାଇଁ ଟିକେ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି, ସେଥିପାଇଁ କ୍ଷମା କରିବେ। ତ ଭିଡ଼ିଓର ପେମେଣ୍ଟ ଆସିବା ପଛରେ ସମସ୍ତ ଆପଣମାନଙ୍କର ଭୂମିକା ଅଛି। ଆପଣ ପବ୍ଲିକ୍ ମାନେ ମୋତେ ଫୁଲ୍ ସପୋର୍ଟ କରିଛନ୍ତି ଆଣ୍ଡ କିଛି ମୋର ଭାଇ ଭଉଣୀମାନେ ମୋତେ ସୁପର ଚାଟ୍ ଆଣ୍ଡ ମୋର ଯେଉଁ ମେମ୍ବରସିପ୍ ଜଏନ୍ କରି ମୋତେ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ତ ସେଥିପାଇଁକା ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁକା ମୋର ବହୁତ ଜଲ୍ଦି ପେମେଣ୍ଟ ଆସିଯାଇଛି, ଯେଉଁଠିକି ୟୁଟ୍ୟୁବରେ ଭିଡ଼ିଓ ବନାଇବା ପରେ ବହୁତ ଲୋକଙ୍କର ବର୍ଷ ବର୍ଷ ଧରି ପେମେଣ୍ଟ ଆସିନଥାଏ, କିନ୍ତୁ ମୋର ଅନଲି ମନିଟାଇଜ୍ର 5ରୁ 6 ମାସ ଭିତରେ ମୋର ପେମେଣ୍ଟ ପଳେଇ ଆସିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। And thank you all viewers ମାନେ ମୋର ଯେତିକି ଜଣ ମୋର ଭିଡ଼ିଓ ଦେଖୁଛନ୍ତି। ଆଶା କରିବି ଆପଣମାନେ ମୋତେ ଫ୍ୟୁଚର୍ରେ ମଧ୍ୟ ଏମିତି ସପୋର୍ଟ କରିବେ ଆଣ୍ଡ ମୋତେ ବହୁତ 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 ଭଲ ପାଇବା ଦେବେ। ତ ଦେଖିପାରୁଥିବେ ପଇସା କେତେ ଆସିଛି, ଆପଣ ଜାଣିନିଅନ୍ତୁ କେତେ ଟଙ୍କା ଆସିଛି, ଏଠି ଗଣି ନିଅନ୍ତୁ। ମୁଁ ତ ଗଣୁଛି, ଦେଖନ୍ତୁ। ତ ମୋତେ କିଛି ମୋର ଭାଇ ଓ ଭଉଣୀମାନେ ମୋତେ ବହୁତ ଭଲ ଭଲ ଭାବରେ ସପୋର୍ଟିଂ କରିଥିଲେ ମୋର ପେମେଣ୍ଟ ଆସିବାରେ, ଯେଉଁଟାକି ମୋର ମୋତେ ମେମ୍ବରସିପ୍ରେ ଜଏନ୍ କରିଥିଲେ। ତାଙ୍କ ନାମ ତ ନେବା ନିହାତି ଦରକାର, ନହେଲେ ଏଇଟା ମୋତେ ଭଲ ଲାଗିବନି। ତ ସବୁଠୁ ଫାଷ୍ଟ ନେଇଥିଲା ଆମର ପ୍ରଭାତ ଭାଇ, ତାପରେ ନେଇଥିଲା ସୁମି ଦିଦି, ଦେନ୍ ଆସିଥିଲେ ଆମର ବିଭୂତି ଭାଇ, ବୁବୁ ଭାଇ, ସଙ୍ଗୀତା ଦିଦି, ବିଜୁ ଭାଇ, ମାନସ ଭାଇ, ଆଉ ତାପରେ ନେଇଛନ୍ତି ମେମ୍ବରସିପ୍ ମୋର ମଧୁ ଭଉଣୀ, ଆଣ୍ଡ ତାପରେ ସନ୍ତୋଷ ଭାଇ, ଏମିତି ଆଉ ରମେଶ ଭାଇ, ଏମିତି କରି ଆହୁରି 10ରୁ 11 ଜଣ ମୋର ମେମ୍ବରସିପ୍ ନେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ସୁପର ଚାଟ୍ରେ ଜଣେ ମୋର ଅଷ୍ଟ୍ରେଲିଆରୁ ଅଛନ୍ତି, ଭାଇ କି ଭଉଣୀ ଜାଣିନି, ତାଙ୍କ ନାଁ ଲିପ୍ସ କମ୍ ଥିଲା, ତ ସିଏ ମଧ୍ୟ ଫୁଲ୍ ସପୋର୍ଟ କରିଥିଲେ। ଆଣ୍ଡ ତାପରେ ମୋର ଗାଈମାନଙ୍କର ବହୁତ ସାରା ଆଶୀର୍ବାଦ ଆଉ ମୋ ଗୋମାତାର ଆଶୀର୍ବାଦରେ ଜାଣିଛନ୍ତି କିଛି ବି ହେଇପାରେ। ତାଙ୍କର ଆଶୀର୍ବାଦ ଆଣ୍ଡ ମୋର ଫୁଲ୍ ସପୋର୍ଟିଂ ଫ୍ୟାମିଲି, ଯାହାଫଳରେ ମୁଁ ଭିଡ଼ିଓ ବନେଇ ପାରୁଛି। ନହେଲେ ଆଜିକାଲି ଗୋଟେ ଫ୍ୟାମିଲି ତ ଭିଡ଼ିଓ ବନେଇବା ପାଇଁ ଦିଅନ୍ତିନି। ଏମିତି ଫେସ୍ ଲାଇଭ୍ କରିବା, ଫେସ୍ ଭିଡ଼ିଓ ବନେଇବା, ୱାର୍କ ଦେଖେଇବା, ଏସବୁ ତ ପ୍ରାୟତଃ ଫ୍ୟାମିଲି ମାନେ ଦିଅନ୍ତିନି, ଏକ୍ସେପ୍ଟ କରନ୍ତିନି। ଯେହେତୁ ମୁଁ ଗୋଟେ ଗାଁରୁ ବିଲଙ୍ଗସ୍ କରେ, ଗୋଟେ ଛୋଟ ଗାଁରେ ମୋ ଘର, ତ ତାପରେ ବି ମୋତେ ମୋ ଫ୍ୟାମିଲି ସପୋର୍ଟ ମିଳିଛି, ତ ଏଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଫ୍ୟାମିଲିକୁ। ଆଉ ଦେଖିପାରୁଥିବେ, ୟାର ମେନ୍ ଶ୍ରେୟ ହେଉଛି ମୋର ଯାଉଛି ମୋ ଗାଈମାନଙ୍କୁ। ଇଏ ହେଉଛି ମୋ ଲାଲିର ଝିଅ ଯେଉଁ ଆମର ରାଧା, ତାପରେ କାଳିର ଝିଅ ହେଉଛି ଲକ୍ଷ୍ମୀ। କାଳି, ଲାଲି ସମସ୍ତେ ମୋର ମାନେ ଗାଈମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଆଶୀର୍ବାଦ ମୋ ଉପରେ ଏମିତି ବନି ରହିଥାଉ। ତ ଯେହେତୁ ପେମେଣ୍ଟ ଆସିଲା, ସେଇ ଖୁସିରେ ମୁଁ ଗାଈମାନଙ୍କୁ ଦେଖାଉଛି, ଦେଖଲୋ ପେମେଣ୍ଟ ଆସିଛି, ପଇସା ଆସିଛି ତୁମମାନଙ୍କର, କ'ଣ ଖାଇବ? କ'ଣ କରିବା ସାଙ୍ଗମାନେ? ଆଉ କେତେ ଟଙ୍କା ଆସିଛି ବୋଲି ଆପଣମାନେ ନିଶ୍ଚିତ ଭାବରେ ଆଶା କରୁଥିବେ। ତ ମୁଁ ଆପଣଙ୍କୁ ତ ପୁରା ପରଫେକ୍ଟ କହିପାରିବିନି, କିନ୍ତୁ ମୋର ଯେତିକି ଟଙ୍କା ଆସିଛି, ଆପଣ ଭାବନ୍ତୁ 10,000 ଭିତରେ ଟଙ୍କା ଆସିଛି, ଠିକ୍ ଅଛି ନା? ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଜି ଭିଡ଼ିଓ ବେଶୀ ଲମ୍ବା କରିବିନି, କାହିଁକିନା ମୁଁ ବିଲରେ ବସିଛି, ବିଲରେ ଗାଈ ଚରାଉଛି, ପ୍ଲସ୍ ଭିଡ଼ିଓ ଏଡ଼ିଟିଂ କରୁଛି। ମାନେ ଏଠି ଲୋକମାନେ ଯାଉଛନ୍ତି ଆଉଛନ୍ତି, ତ ମୋତେ ଭିଡ଼ିଓ ଭଏସ୍ ଦେବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଭିଡ଼ିଓକୁ ବେଶୀ ଲଙ୍ଗ ନ କରି ଆଜି ଏତିକି କରି ଭିଡ଼ିଓକୁ ଏଣ୍ଡ କରିଦେବା। ପୁଣି ଦେଖାବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching friends, bye bye, take care. Please ଏମିତି ସପୋର୍ଟ ମୋତେ କରିଚାଲିଥିବେ ଫ୍ୟୁଚର୍ରେ ମଧ୍ୟ, ଆଶା କରିବି। Again thank you all. ତ ପ୍ଲିଜ୍ ସମସ୍ତେ ଲାଇଭ୍କୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓକୁ ସେୟାର କରିଦେବେ।